ରାଜ୍ୟକୁ ଧୀରେ ଧୀରେ ପ୍ରବେଶ କଲାଣି ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ଆରମ୍ଭ ହୋଇଛି ହାଡ଼ଭଙ୍ଗା ଶୀତ। ଗତକାଲି ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଟିକେ ବିଳମ୍ବରେ ଏଥର ଶୀତ ଆସିଲା, କିନ୍ତୁ ଏବେ ଜୋର ଶୀତ ଆରମ୍ଭ ହୋଇଗଲାଣି। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେଉଛି। ଗତକାଲି ଫୁଲବାଣୀ ଥିଲା ରାଜ୍ୟର ସବୁଠୁ ଥଣ୍ଡା ସହର। ଏଠାରେ ତାପମାତ୍ରା ଥିଲା 10.5 ଡିଗ୍ରୀ ସେଲସିୟସ। ସେହିପରି ଦାରିଙ୍ଗବାଡ଼ିରେ 11.5 ସେଲସିୟସ, ଅନୁଗୁଳରେ 11.6, ରାଉରକେଲାରେ 12.2, ଝାରସୁଗୁଡ଼ାରେ 12.4, ଭବାନୀପାଟଣାରେ 13, ଭଦ୍ରକ 14, ସୁନ୍ଦରଗଡ଼ 14, କେନ୍ଦୁଝରରେ 14 ଡିଗ୍ରୀ ରହିଛି ତାପମାତ୍ରା। ତେବେ ଭୁବନେଶ୍ୱର ତାପମାତ୍ରା 16.8 ଥିବାବେଳେ ଏବଂ କଟକର ତାପମାତ୍ରା 16 ଡିଗ୍ରୀ ସେଲସିୟସ ଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେଶର ଅଧିକାଂଶ ସ୍ଥାନରେ ଦେଖାଦେଇଥିବା ସର୍ବନିମ୍ନ କିମ୍ବା ରାତ୍ରିର ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ ବୋଲି ସୋମବାର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଓଡ଼ିଶାରେ ଆଗାମୀ 3ରୁ 4 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନଥିବା ବେଳେ ଆଗାମୀ 6 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 3 ଦିନ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତେବେ ନଭେମ୍ବର 20 ଏବଂ 21 ରେ ଆସାମ ଏବଂ ମେଘାଳୟର କିଛି ଅଞ୍ଚଳରେ କୁଆପଥର ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।